ଅତିମାନବ ସତ୍ତା ଆଡ଼କୁ ସେମାନେ ଗଲାବେଳେ ତାଙ୍କ ପାଖରେ ସେ ପୋଟେନ୍ସିଆଲ ଅଛି। ଏବଂ ଏ ସମୟରେ ଏଭଳି ଗୋଟେ ସାହିତ୍ୟ ଆସିବା, ସେଇ ଅତିମାନସ ଚେତନାର ଯୋଉ ଗୋଟେ ମାନେ ନିରବଚ୍ଛିନ୍ନ ଗୋଟେ ଅଭିଯାତ୍ରା ଚାଲିଛି, ତାର ଗୋଟେ ଉଜ୍ଜଳ ସଂକେତ ବୋଲି ମୋର ମନେ ହେଉଛି।
ଆଉ ସେଇ ସମାନ କଥା ତାଙ୍କର ଯୋଉ ଆମେ କହୁଥିଲେ ଶେଷ ଗପର 10 ପରିଶେଷ ଗୋଟିଏ ଶେଷ, ତାର ସେ 10ଟି ପରିଶେଷ ହଁ, ସେ 10ଟି ପରିଶେଷରେ ଲାଗିବ।
ଗୋଟିଏ ଶୋଷ।
ପ୍ରତିଟି ପରିଶେଷରେ ସେ ଗୋଟେ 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 ସ୍ତର ଅତିକ୍ରମ କରିକି ଯାଉଛନ୍ତି, ଯାଇକି ଶେଷ ପରିଶେଷରେ ସେ ଷଷ୍ଠ ଡାଇମେନସନକୁ ଯାଇକି।
ଗୋଟେ ମଜା କଥା କହୁଛି ଶୁଣ। ତମେ ମହାଭାରତ ତ ଦେଖିଥିବ। ମହାଭାରତରେ ସେଠି ବେଲାଳ ସେନ ବୋଲି ଗୋଟେ କ୍ୟାରେକ୍ଟର ଅଛି, ନୁହେଁ କି? ଆଉ ଆମର ସଞ୍ଜୟ କ୍ୟାରେକ୍ଟର ଗୋଟେ ଅଛି, ବିଦୁର ସବୁ କ୍ୟାରେକ୍ଟର ଥିଲେ, ନୁହେଁ କି? ତ ଏଇ ଯୋଉ ଚରିତ୍ର ଗୁଡାକ, ଏଗୁଡାକ ଅତ୍ୟନ୍ତ ଶକ୍ତିଶାଳୀ। କୁହାଯାଏ ଯେ ଏମାନେ ଚାହିଁଥିଲେ ଗୋଟେ ଦିନରେ, ଗୋଟେ କ୍ଷଣରେ ମହାଭାରତଟାକୁ ଶେଷ କରିଦେଇଥାନ୍ତେ, ନୁହେଁ କି? କିନ୍ତୁ ସେମାନେ ପ୍ରକୃତରେ ଲଢେଇ କରିନାହାନ୍ତି।